1979ରେ ସୁରିନ୍ଦର ସିନ୍ଦାଙ୍କ ଆଖଡ଼ା ଛାଡ଼ି ସେ ନିଜେ ଏକ ଆଖଡ଼ା ତିଆରି ପାଇଁ ଯୋଜନାବଦ୍ଧ ହେଲେ। ସେଥିପାଇଁ ତାଙ୍କର ବାସ୍ ଦରକାର ଥିଲା ଗୋଟେ ଭଲ ଫିମେଲ୍ ସିଙ୍ଗର। 1981ରେ ଅମରଜୋତ କୌରଙ୍କ ସହିତ ତାଙ୍କର ଯୋଡ଼ି ସାମ୍ନାକୁ ଆସିଲା ଏବଂ ସେମାନେ ଏକାଠି ଗୀତ ଗାଇବା ଆରମ୍ଭ କଲେ। ତାଙ୍କର ଏଇ ଯୋଡ଼ି ଭାଙ୍ଗିବା ଡରରେ ପ୍ରଥମରୁ ବିବାହିତା ଅମର ଦ୍ୱିତୀୟ ବାର ବିବାହ କରିଥିଲେ ଅମରଜୋତ କୌରକୁ। ପଞ୍ଜାବରେ ଏ ଯୋଡ଼ି ସୁପରହିଟ୍ ଥିଲା। ଲୋକମାନେ ୟାଙ୍କ ଗୀତକୁ ବହୁତ ପସନ୍ଦ କରୁଥିଲେ। ଇଭେନ୍ ୟାଙ୍କର ଆଭେଲେବିଲିଟି ଅନୁସାରେ ଲୋକମାନେ ତାଙ୍କର ଫଙ୍କସନ୍ର ସେଡ୍ୟୁଲ୍ ରଖୁଥିଲେ। ପଞ୍ଜାବର ଅନ୍ୟ କେତେକ ଲୋକଙ୍କୁ ତାଙ୍କ ଗୀତ ବିଲକୁଲ ବି ପସନ୍ଦ ନଥିଲା, କାରଣ ପ୍ରାୟତଃ ଗୀତ ତାଙ୍କର ବହୁତ ଅଶ୍ଳୀଳତାପୂର୍ଣ୍ଣ ଥିଲା। ସେଥିପାଇଁ ତାଙ୍କୁ ଧମକପୂର୍ଣ୍ଣ ଚିଠି ମଧ୍ୟ ଆସୁଥିଲା। 8 ମାର୍ଚ୍ଚ 1988ରେ ପାଖ ମହସନାପୁ ଗାଁରେ ଚମକିଲାର ଆଖଡ଼ା ଲାଗିଥିଲା। ଏହା ଚମକିଲା ଏବଂ ଦ୍ୱିତୀୟ ସ୍ତ୍ରୀ ଅମରଜୋତ କୌରଙ୍କର ଶେଷ ଆଖଡ଼ା ଥିଲା। ଦ୍ୱିପହର 1:30ରେ ଚମକିଲା ଓ ଅମରଜୋତ ଷ୍ଟେଜ୍ର କିଛି ଦୂରରେ ନିଜର ଆମ୍ବାସେଡର କାର୍, ଯାହାର ନମ୍ବର ଥିଲା 1786ରୁ ବାହାରିଲେ। ସେତେବେଳେ ତିନିଟା ଲୋକ AK-47ରେ ତାଙ୍କ ଉପରେ ଗୁଳିର ବର୍ଷା କଲେ। ପ୍ରଥମେ ଅମରଜୋତ ଓ ପରେ ଅମରଙ୍କ ଉପରେ ବହୁତ।